ଆଜି ମୁଁ ଆପଣମାନଙ୍କ ପାଖକୁ ସେୟାର କରିବାକୁ ନେଇକି ଆସିଛି ଆମ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି, ଯେଉଁଟାକି ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଲାଗିଥାଏ। ଆଜି ମୁଁ କମ୍ରୁ କମ୍ ମେହନତରେ ବନେଇବା ଏଇ ରସାବଳିର ସମ୍ପୂର୍ଣ୍ଣ ନୂଆ ଟ୍ରିକ୍ସ ନେଇକି ଆସିଛି, ଯାହାକି ଆମେ ମିକ୍ସଚର୍ ଗ୍ରାଇଣ୍ଡର ହିଁ ବନେଇବା। ତ ଦେଖିପାରୁଥିବେ ଭିଡ଼ିଓରେ ଆପଣମାନେ, ଏଇ ରସାବଳିଟି କେତେ ସୁନ୍ଦର ସଫ୍ଟ ବନିଛି ଆଉ କେତେ ରସରେ ପୁରା ଜୁଡ଼ବୁଡ଼, ଭିତର ଯାକ ବି ପୁରା ରସ ପିଇକି ହିଁ ରହିଛି। ପୁରା ପରଫେକ୍ଟ ଥରକରେ ହିଁ ଆପଣମାନେ ବନେଇ ପାରିବେ। ଆଉ ଏଇ ରସାବଳି ବନେଇଲା ବେଳେ ତା'ର ଯେଉଁ ଛେନାକୁ ଭଲ ଭାବରେ ଚକଟା ଯାଏ, ତ ସେଇଟା ବହୁତ ଜ୍ୟାଦା ପରିଶ୍ରମ ଲାଗିଥାଏ। ତ ତାକୁ ମୁଁ ପୁରା ସମ୍ପୂର୍ଣ୍ଣ ରୂପରେ ସହଜ କରିଦେଇଛି। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖନ୍ତୁ। ନମସ୍କାର, ପ୍ରୀତି ଓଡ଼ିଆ କିଚେନ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ତ ପରଫେକ୍ଟ ରସାବଳି ବନେଇବା ପାଇଁ ଆମକୁ କ୍ଷୀର ଦରକାର, ତା ବି ଆମକୁ ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ଦରକାର, ଯାଇକି ଆମର ଛେନାଟା ଭଲ ବନିବ। ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ମାନେ ଯେଉଁଟାକି ଆମର କ୍ଷୀରଟା ମୋଟା ଥାଏ, ତ ସେଇ କ୍ଷୀରଟାକୁ ଆମେ ଫୁଲ୍ ଫ୍ୟାଟ୍ ମିଲ୍କ କହିଥାଉ। ତ ସେଇ କ୍ଷୀର ଆପଣମାନେ ନେବାକୁ ଚେଷ୍ଟା କରିବେ। ବେଶୀ ଆ ଦେହରେ ଆପଣମାନେ ପାଣି ଆଡ଼୍ କରିବେନି। ଆଉ ପ୍ୟାକେଟ୍ ବାଲା ଯଦି କ୍ଷୀର ନେଉଛନ୍ତି, ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ନିଅନ୍ତୁ। ଆଉ ଯଦି ଗାଈ କ୍ଷୀର ନେଉଛନ୍ତି, ତାହେଲେ ପାଣି ସେଥିରେ ସମ୍ପୂର୍ଣ୍ଣ ବି ମିଶାନ୍ତୁନି। ଯଦି ମିଶାଇବେ, ବାସ୍ ଆପଣମାନେ ଅଧ କପ୍ ମିଶାଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଗରମ କରିବାକୁ ରଖିଦେଇଥିଲି କ୍ଷୀର। ତ କ୍ଷୀର ଭଲ ଭାବରେ ଦୁଇଥର ଉତୁରି ଆସିଲାଣି। ତାପରେ ଆମେ କ'ଣ କରିବା? ଏଇ ବାଉଲରେ ମୁଁ ରଖିଥିଲି 2 ଚାମଚ ଭିନେଗାର, ତା ସହିତ 2 ଚାମଚ ମିଶାଇକି ରଖିଥିଲି ପାଣି। ଆପଣ ଯେତିକି ଭିନେଗାର ନେବେ, ସେତିକି ପାଣି ମଧ୍ୟ ଦେବେ। ଭିନେଗାର ଜାଗାରେ ଆପଣମାନେ ଲେମ୍ବୁର ରସ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଠି ଆମେ ଅଳ୍ପ ଅଳ୍ପ କରିକି ଦେଇକି ଏଇ ଛେନାକୁ ଭଲ ଭାବରେ ଫଟେଇ ନେବା। ଦେଖନ୍ତୁ, ଛେନା ଏମିତି ପୁରା ପାଣି ଅଲଗା ଦେଖାଯିବା ଦରକାର ଆଉ ଛେନା ମଧ୍ୟ ଅଲଗା ଦେଖାଯିବା ଦରକାର। ଯେତେବେଳେ ଆପଣମାନଙ୍କୁ ଏମିତି ଅଲଗା ହିଁ ଦେଖାଯିବ, ସେତେବେଳେ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଅଫ୍ କରିନେବେ। ତାପରେ ତୁରନ୍ତ ହିଁ ୟାକୁ ଛାଣି ନେବେ। ବେଶୀ ସମୟ ଏଇ ପାଣିରେ ରଖିବେନି, ନହେଲେ ଏଇ ଛେନାଟା ଆମର ହାର୍ଡ଼ ବନିଯିବ। ତ ଏବେ ଗୋଟେ ଜାଗାରେ ମୁଁ ଗୋଟେ କଟନ୍ ଶୁଖିଲା କପଡ଼ାକୁ ପକାଇ ଦେଉଛି। ତା ଉପରେ ଆମେ ଏଇ ଛେନା ପାଣି ସହିତ ଛେନାକୁ ସବୁ ଛାଣି ନେବା। ଦେଖନ୍ତୁ, ଏବେ ପତଲା କପଡ଼ା ଟିକେ ନେବେ। ତାପରେ ଦେଖନ୍ତୁ, ଏଇ ଛେନାକୁ ଆମେ ପୁରା ଥଣ୍ଡା ପାଣିରେ, ନର୍ମାଲ୍ ଟେମ୍ପରେଚର୍ ପାଣିରେ ଏଇଠି ମୁଁ ଟିକେ ଧୋଇ ଦେଉଛି, ଯେମିତି ତା'ର ଖଟା ଅଂଶଟା ବାହାରିଯିବ। ତ ଦେଖନ୍ତୁ, ଥରେ ଭଲ ଭାବରେ ଧୋଇଦେଲା ପରେ ଆମେ ହାତରେ ୟାକୁ ଭଲ ଭାବରେ ଚିପୁଡ଼ି ନେବା, ଏକ୍ସଟ୍ରା ପାଣି ସବୁ ଝାଡ଼ି ନେବା। ତ ଏଇପରିକା ଦେଖନ୍ତୁ, ଆକୁ ଭଲ ଭାବରେ ଫୋଲ୍ଡ କରି କରିକେ ଆକୁ ଆମେ ସମ୍ପୂର୍ଣ୍ଣ ଟାଇଟ୍ ରୂପରେ ଟିକେ ମୋଡ଼ି ନେବା। ତ ଦେଖନ୍ତୁ, ଏଇ ଯେଉଁ ପାଣିଟା ବଞ୍ଚିଲା, ଆକୁ ଆପଣମାନେ ନ ଫୋପାଡ଼ିକି ଆପଣମାନେ କୌଣସି ତରକାରୀ ବନେଇବାରେ ଦେଇପାରିବେ, ନହେଲେ ଅଟା ଚକଟାରେ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଇଟା ଆମେ ଭଲ ଭାବରେ ଆକୁ ମୁଁ ଟାଇଟ୍ କରିଦେଇଛି। ଆକୁ ଆମେ ଗୋଟେ ଜାଗାରେ ଆମେ ସେଟ୍ କରିବା ପାଇଁ ରଖିବା। ତା ଉପରେ ଏମିତି ଗୋଲ ଗୋଟେ ପ୍ଲେଟ୍ ରଖିନେବା ଆଉ କିଛି ଓଜନିଆ ହେମଦସ୍ତା ହେଉ ବା ଆଉ କିଛି ଓଜନିଆ ଜିନିଷ ଯଦି ଆପଣମାନଙ୍କ ପାଖରେ ଥିବ, ତାକୁ ମଧ୍ୟ ଆପଣମାନେ ଥୋଇପାରିବେ। ତ ତାହେଲେ ସେପଟରେ ଚାଲନ୍ତୁ, ଆମେ ଆର ରସଟାକୁ ପ୍ରିପେୟାର କରିନେବା। ଯେମିତିକି ଏଇଠି ଦେଖନ୍ତୁ, ଏଇଠି ମୁଁ ଅଧା ଲିଟର ନେଉଛି କ୍ଷୀର। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ରସାବଳି ବନାଉଛନ୍ତି, ତାହେଲେ ଅଧିକ କ୍ୱାଣ୍ଟିଟିର ନେଇପାରିବେ କ୍ଷୀର। ତ ଅଧା ଲିଟର କ୍ଷୀରରେ ତ ଦେଖନ୍ତୁ, ଏଇଠି ମୁଁ ନେଉଛି ପାଖାପାଖି ଏଇଟା 5 ଚାମଚର ହେବ ଚିନି। ତ ଆପଣମାନେ ଆପଣଙ୍କ ଟେଷ୍ଟ ମୁତାବକ ଆପଣମାନେ ଚିନିର ବ୍ୟବହାର କରିପାରିବେ ବା ଯେତିକି ମିଠା ଖାଉଛନ୍ତି, ସେଇ ହିସାବରେ ଆପଣମାନେ ଚିନିକୁ ନେବେ। ତା ସହିତ ଭଲ ଫ୍ଲେଭର୍ ଆସିବା ପାଇଁ ଆମେ ଏଇଠି ଗୁଜୁରାତିର ଗୁଣ୍ଡ ପକାଇ ନେବା। ଆପଣମାନଙ୍କ ପାଖରେ ଯଦି ଗୁଣ୍ଡ ନଥାଏ, ଗୋଟା ମଧ୍ୟ ଆପଣମାନେ ଛେଚିକି ପକାଇ ପାରିବେ। ତା ସହିତ ଗୋଟେ ପିଞ୍ଚ ମୁଁ ଦେଉଛି ଏଇଠି ଲୁଣ। ଲୁଣ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଲୁଣ ଦେଲେ କ'ଣ ହେଇଥାଏ, ମିଠା ଅଂଶଟା ବେଶୀ ପାଟି ବାନ୍ଧି ନଥାଏ। ତ ସେଥିପାଇଁ ଟିକେ ଲୁଣ ଦେଲେ ଭଲ ହୋଇଥାଏ। ତ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ଭିତରେ ଯେତେବେଳେ ଆମେ ରସ ବନାଉଥିଲେ, ରସ ଆମର ଭଲ ଭାବରେ ସେପଟେ ଫୁଟୁଛି। ତ ତା ଭିତରେ ଦେଖନ୍ତୁ, ଏଇଟା ଆମର ପରଫେକ୍ଟ ସେଟ୍ ହେଇଗଲା। ବହୁତ ହି ଜଲ୍ଦି ଏଇଟା ଆମର ସେଟ୍ ହେଇଯାଇଥିଲା। ଯଦି ଆପଣମାନେ ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ନେଉଛନ୍ତି, ତାହେଲେ ଆପଣଙ୍କର ପନିର, ଯେଉଁ ଛେନାଟା ପନିର ବନିବ, ତ ସେଟା ସେଟ୍ ହେବାକୁ ବହୁତ ହି କମ୍ ସମୟ ଲାଗିଥାଏ। ଆଉ ଦେଖନ୍ତୁ, ପନିରର ଟେକ୍ସଚର୍ ଦେଖନ୍ତୁ, ପୁରା ପରଫେକ୍ଟ ପନିର ବନିକି ଏଠି ରେଡ଼ି ହେଇଛି। ତ ଏଇପରିକା ଆପଣମାନେ ପନିର ଯଦି ବନେଇବାକୁ ଚାହୁଁଛନ୍ତି, ଏଇ ପ୍ରୋସେସ୍ରେ ମଧ୍ୟ ପନିରକୁ ବନେଇ ପାରିବେ। ତେବେ ଏଇଠି ଦେଖନ୍ତୁ, ଆମେ ଏଇଠି କ'ଣ କରିବା ନା, ଏଇ ଛେନାକୁ ଛୋଟ ଛୋଟ କରିକି ଆମେ ଏ ମିକ୍ସଚର୍ ଜାର୍ରେ ଦେଇଦେବା। ଛୋଟ ବାଲା ମିକ୍ସଚର୍ ଜାର୍ରେ ଆମେ ଦେବା। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ବନାଉଛନ୍ତି, ତାହେଲେ ବଡ଼ ମିକ୍ସିଂ ଜାର୍ରେ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ଟିକେ କରିକି ଭାଙ୍ଗିକି ଆମେ ଏଥିରେ ପକାଇଦେବା। ତ ଏଇ ମିକ୍ସିଂ ଜାର୍ରେ ଆମେ ପେଶିଲେ କ'ଣ ହେବ ନା, ଯେଉଁ ଆମକୁ ଅଧିକ ଟିକେ ଚକଟାକୁ ପଡ଼ିଥାଏ, ତ ସେଇଟା ଆମକୁ ଆଉ ଅଧିକ ସମୟ କରିବାକୁ ପଡ଼ିବନି। ଆଉ ଏଇଠି ଆପଣମାନେ କେମିତି ବନେଇବେ? ଆପଣ ଅଫ୍ ଆଉ ଅନ୍ କରିକି ହିଁ ବନେଇବେ। ଟିକେ ଆପଣମାନେ ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡରେ ଆକୁ ଅନ୍ କରୁଥିବେ ଆଉ ବନ୍ଦ କରୁଥିବେ।
ତ ଏଇପରିକା ପାଖାପାଖି 8ରୁ 10 ଥର ଏମିତି ହିଁ କରିନେବେ। ତା ଫଳରେ ଦେଖିବେ ଏଇଠି କେତେ ମାନେ ସହଜରେ ଏଇଟା ସଫ୍ଟ ବନିଗଲା। ଯେତେବେଳେ ଆମେ ଯେକୌଣସି ବି ଏଇ ଛେନାରେ ଆମେ ରସଗୋଲା ବା ଆମେ ରସାବଳି ଯାହା ବି ଆମେ ବନେଇଥାଉ, ତାକୁ ହାତରେ ଆମକୁ ମଚକିବାକୁ ବହୁତ ସମୟ ଲାଗିଥାଏ, ତେବେ ଯାଇକି ଆର ଟେକ୍ସଚର୍ ପରଫେକ୍ଟ ହେଇଥାଏ। ଯେତେବେଳେ ଆକୁ ଆମେ ଛାଣିଥାଉ ବା ଆମେ ରସରେ ପକାଇଥାଉ, ସେତେବେଳେ ଏଇଟା ଫାଟି ନଥାଏ। ତ ସେଇଟାକୁ ଆମେ ସହଜ ମାନେ କରିଦେଲେ, ଯେମିତି ଆମେ ମିକ୍ସିଂ ଜାର୍ରେ ଦେଇକି ୟାକୁ ଅଧିକ ସମୟ ଏମିତି କରିଦେଲେ ସେଇଟା ବହୁତ ଜଲ୍ଦି ଭଲସେ ବନିଯାଇଥାଏ ଆଉ ଏମିତି ଆମକୁ ବେଶୀ ସମୟ କରିବାକୁ ପଡ଼ିନଥାଏ। ତ ଏଇଠି ଆମେ 1ରୁ 2 ଥର ଏଇ ଟାଇପ୍ର କରିବା, ଅଧିକ ଥର ଆଉ କରିବାର ଆବଶ୍ୟକ ନାହିଁ। ତ ଯଦି ଆପଣମାନେ ସେମିତି କେବେ ବନେଇ ନାହାନ୍ତି ମିକ୍ସିଂ ଜାର୍ରେ, ତ ଥରେ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ କେତେ ପରଫେକ୍ଟ ଆଉ ଆପଣମାନଙ୍କୁ ବନେଇବାକୁ କେତେ ସହଜ ହେବ। ତେବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହିଁ ମୋ ହାତ ପୁରା ତେଲ ଚିକଟିଆ ହେଇଗଲା, ମାନେ ହାତରେ ଘିଅ ବାହାରିବା ଷ୍ଟାର୍ଟ ହେଇଗଲା। ତାମାନେ ଏଇଟା ଭଲ ଭାବରେ ପରଫେକ୍ଟ ଆମର ବନି ସାରିଲା ଆମର ଛେନା। ତା ଦେହରେ ଆମେ ଦେଇଦେବା 2 ଚାମଚ, ଖାଇବା ଚାମଚରେ 2 ଚାମଚ ଦେଇଛି ମୁଁ ଏଠି ଅଟା। ତା ସହିତ 1 ଚାମଚ ଦେବା ଆମେ ପତଲା ବାଲା ସୁଜି। ତ ଏଇସବୁ ଦେଇସାରିଲା ପରେ ତା ସହିତ ମୁଁ ଦେଇଦେଉଛି ଏଇଠି ଗୁଜୁରାତିର ଗୁଣ୍ଡ। ତ ଏଇଥିରେ ବି ଆପଣମାନେ ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ ଦେବେ, ତେବେ ଆର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଯେତେବେଳେ ଆପଣମାନେ ଛେନାର ବରା ବି ଛାଣିବେ, ତାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତ ୟାକୁ ସବୁ ଦେଇସାରିଲା ପରେ ଆମେ ଆଉ ଥରେ ୟାକୁ ଚକଟି ନେବା ଭଲ ଭାବରେ। ତ ଆପଣ ଚାହିଁଲେ ଆଉ ଥରେ ମଧ୍ୟ ମିକ୍ସିଂ ଜାର୍ରେ ଦେଇକି ୟାକୁ ପେଷ୍ଟ ବନେଇ ପାରିବେ ଆଉ ଥରେ ଭଲ ଭାବରେ। ସେମିତି ଯେମିତି ମୁଁ ଆପଣମାନଙ୍କୁ କହିଲି, ଥରେ ଚଲେଇବେ, କିଛି ସେକେଣ୍ଡ କିଛି ସେକେଣ୍ଡ ଗ୍ୟାପ୍ରେ ଖାଲି ଚଲେଇବେ, ବନ୍ଦ କରିବେ, ଚଲେଇବେ, ବନ୍ଦ କରିବେ। ମୁଁ ଏଇଠି ଭଲ ଭାବରେ ହାତରେ ଚକଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ଆମର ଏଇଟା ପରଫେକ୍ଟ ବନିଗଲାଣି। ମାନେ ଆପଣ ପରଫେକ୍ଟ ବନିଲା ବୋଲି କେତେବେଳେ ଜାଣିବେ? ଯେତେବେଳେ ଆପଣଙ୍କ ହାତରେ ପୁରା ଘିଅ ଘିଅ ଲାଗିବ, ଛେନାରୁ ଘିଅ ରିଲିଜ୍ ହେବ, ସେତେବେଳେ ଜାଣିବେ ଯେ ଆପଣମାନଙ୍କର ଏଇ ଡୋଟା ପୁରା ପରଫେକ୍ଟ ବନିଛି। ଯେତେବେଳେ ବି ତାକୁ ଆମେ ବନେଇବେ, ସେ ବିଲକୁଲ ବି ସାଇଡ଼୍ରୁ ଫାଟିବନି। ତ କିଛି ଜଣଙ୍କର ବି ପ୍ରୋବ୍ଲେମ୍ ଥାଏ ସେଟା, ଯେତେବେଳେ ଆପଣମାନେ ଏଇ ମାନେ ବନାନ୍ତି ଛେନାର ବରା ବା ଆପଣମାନେ କେତେବେଳେ ବନାଉଥିବେ ରସଗୋଲା, ସେଟା ଫାଟି ଯାଇଥାଏ। ତ ଏଇଟା ଆପଣମାନେ ମନେ ରଖିବେ, ଏଇପରିକା ହିଁ ସେ ଡୋକୁ ଚକଟିବେ। ଦେଖନ୍ତୁ, ଏଇପରିକା ମୁଁ ସବୁ ବନେଇ ନେଇଛି। ଆଉ ସାଇଡ଼୍ରୁ ହାଲକା ହାଲକା ଟିକେ ପ୍ରେସ୍ କରିନେବେ, ଯଦି ଆପଣମାନଙ୍କର ଟିକେ ଟିକେ ଫାଟିଥାଏ। ତା ଆମର ରେୟାର ଟିକେ ଆପଣଙ୍କର ଫାଟିଲେ ବି ଆପଣମାନେ ତାକୁ ଛାଣିପାରିବେ। ତ ଏଇଠି ମୁଁ ତେଲ ବସାଇ ଦେଇଥିଲି କଢ଼େଇରେ, ତେଲ ମଧ୍ୟ ଭଲ ଭାବରେ ଗରମ ହେଇଗଲାଣି। ପ୍ରଥମେ ଆପଣମାନେ ହାଇ ଫ୍ଲେମ୍ରେ ଗରମ କରିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତାପରେ ଯାଇକି ଆପଣମାନେ ଟିକେ ଚେକ୍ କରିକି ପକାଇବେ। ତ ଦେଖନ୍ତୁ, ଗୋଟେ ଛୋଟ ବଲ୍ ମୁଁ ପକାଇ ଦେଇଥିଲି ପ୍ରଥମେ। ତ ସେଇଟା ଦେଖନ୍ତୁ, ଭଲ ଭାବରେ ଉପରକୁ ଉଠିଗଲା ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ବ୍ରାଉନ୍ ହେଉନଥିଲା। ତ ଯଦି ଅଧିକ ବ୍ରାଉନ୍ ହେଇଯାଉଛି, ତ ସେମିତିରେ ଆପଣମାନେ ଟିକେ ତେଲକୁ ଥଣ୍ଡା କରିକି ପକାଇବେ, ନହେଲେ ସବୁ ଛେନା ବରା ଉପରୁ ପୁରା ଗୋଲ୍ଡେନ୍ କଲର୍ ହେଇଯିବ, କିନ୍ତୁ ଭିତରୁ ବିଲକୁଲ ବି ସିଝିବନି। ଆଉ ଯେତେବେଳେ ଭିତରୁ ସିଝିବନି, ଆପଣ ଯେତେବେଳେ ତାକୁ ରସରେ ପକାଇବେ, ତାହେଲେ ସେ ବିଲକୁଲ ବି ରସ ପିଇବନି। ତ ଏଇଟାକୁ ଆପଣମାନେ ମନେ ରଖିବେ, ଛାଣିଲା ବେଳେ ଆପଣମାନେ ଏହାକୁ ଧ୍ୟାନ ରଖିକି ଛାଣିବେ। ତ ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମୁଁ ପୁରା ଗୋଲ୍ଡେନ୍ କଲର୍ କଲା ପର୍ଯ୍ୟନ୍ତ ହିଁ ଛାଣି ନେଇଛି। ଆଉ ଆମର ରସାବଳିର କଲର୍ ପୁରା ଏଇପରିକା ହିଁ ରହିଥାଏ। ଆପଣ ଚାହିଁଲେ ଆଠାରୁ ଟିକେ ହ୍ୱାଇଟ୍ କଲର୍ କରିକି, ମାନେ ଆଉ ଟିକେ କମ୍ରେ ମଧ୍ୟ ଛାଣି ଦେଇପାରିବେ, କିନ୍ତୁ ମୁଁ ଟିକେ ଅଧିକ ଗୋଲ୍ଡେନ୍ କରିକି ଛାଣୁଛି, ମୋତେ ଏମିତି ପସନ୍ଦ। ତ ଦେଖନ୍ତୁ, ଏଇପରିକା ହେଇଗଲା ପରେ ଆମେ ଗୋଟେ ଗୋଟେ ସବୁ ଛାଣିଦେବା ଆଉ ନେକ୍ସଟ ବ୍ୟାଚ୍ ଯାହା ଥିଲା ତାକୁ ମଧ୍ୟ ପକାଇଦେବା। ଆଉ କଢ଼େଇରେ ଆପଣମାନଙ୍କର ଯେତିକି ଜାଗା ଧରିବ, ସେତିକି ହିଁ ପକାଇବେ। ତ ଦେଖନ୍ତୁ, ସିଏ ହେଲା ଭିତରେ ଆମର ଏପଟ ସାଇଡ଼୍ରେ ମଧ୍ୟ ମୁଁ ସେଇ ରସକୁ ବସାଇ ଦେଇଥିଲି। ରସ ଫୁଟି ଫୁଟିକି ଟିକେ କମ୍ ହେଇଯାଇଛି। ଟିକେ ରସକୁ ଆପଣମାନେ ଗାଢ଼ା କରିବେ, ବେଶୀ ବିଲକୁଲ ବି କରିବେନି। ଯଦି ବେଶୀ ଗାଢ଼ା କରିନେବେ, ତାହେଲେ ଏ ବରା ଗୁଡ଼ିକ ବିଲକୁଲ ବି ପିଇବନି। ତ ବରା ମଧ୍ୟ ଗରମ ରହିବା ଦରକାର, ତା ସହିତ ଆମର ଯେଉଁ ରସ ବନେଇଛନ୍ତି ସେ ମଧ୍ୟ ଗରମ ରହିବା ଦରକାର। ଯେତେବେଳେ ଆପଣମାନେ ବରା ପକାଇବେ, ସେତେବେଳେ ବରା ଆଉ ରସର ପୁରା ଗରମ ରହିବା ଦରକାର, ଏଇଟା ଆପଣମାନେ ଧ୍ୟାନ ରଖିବେ। ତ ପକାଇ ସାରିଲା ପରେ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ ଟିକେ ବଏଲ୍ କରିଛନ୍ତି। ତାଠାରୁ ଅଧିକ ସମୟ ଆପଣମାନେ ବିଲକୁଲ ବି ବଏଲ୍ କରିବେନି। 4ରୁ 5 ମିନିଟ୍ ଟିକେ ବଏଲ୍ କଲା ପରେ ୟାକୁ ଆମେ କଭର୍ କରିନେବା ଆଉ ଗ୍ୟାସ୍କୁ ଅଫ୍ କରିନେବା। ଏଇଠି ମୁଁ ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଆପଣମାନେ ଯଦି ଥଣ୍ଡା ଥଣ୍ଡା ଖାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ନାଇଁ ତ ଆପଣମାନେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଛାଡ଼ି ନିଅନ୍ତୁ କି ଭଲ ଭାବରେ ରସ ପିଇପାରିବ ଏଇ ବରା। ତ ପୁରା ସଫ୍ଟ ବନିଯିବ, ସେତେବେଳେ ବି ଆପଣମାନେ ୟାକୁ ସର୍ଭ କରିପାରିବେ। ତେବେ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଆଜିର ମୋ ଏଇ ମେହନତ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ମୋ ଭିଡ଼ିଓଟିକୁ। ଆଉ ଯଦି ଭଲ ଲାଗିଛି, ତାହେଲେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ମଧ୍ୟରେ ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।